ୟସ୍ ବାତ୍ୟାର ରୂପ ନେଇସାରିଥିଲା ବେଳେ ଏବେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ୟସ୍ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳମୁହାଁ ହୋଇଛି। ପାଣିପାଗ ସୂଚନା ମୁତାବକ ବର୍ତ୍ତମାନ ୟସ୍ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ବାତ୍ୟା ରହିଛି। ପାରାଦୀପରେ ବାତ୍ୟା ୟସ୍ର ପ୍ରକୋପ ତାଣ୍ଡବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଦିନ ଯାକ ପାରାଦୀପରେ ୟସ୍ର ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବା ସହ ତା ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ହେବା ସହ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପବନର ବେଗ ଧୀରେ ଧୀରେ ବଢୁଥିବା ତଥା ସମୁଦ୍ର ଅଶାନ୍ତ ଥିବା କାରଣରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ପାରାଦୀପରୁ ବିକ୍ରମ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।